ଜୟ ଜଗନ୍ନାଥ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସର ପିଲାମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟରର ତୁମମାନଙ୍କର ସିଲାବସ୍ ଅନୁସାରେ ତୁମମାନଙ୍କର କୋର୍ ୱାନ୍ରେ କ'ଣ ଅଛି ନା ପ୍ରାକ୍ ସାରଳା ସାହିତ୍ୟ ବିଷୟରେ। ଓକେ, ତ ପ୍ରାକ୍ ସାରଳା ସାହିତ୍ୟରେ ତୁମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନା ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟ। ଯେଉଁମାନେ ସିଲାବସ୍ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମେ ସିଲାବସ୍ ଭିଡ଼ିଓଟି ଦେଖିଦିଅ, ତାପରେ ଟପିକ୍କୁ ବୁଝ। ଓକେ, ସିଲାବସ୍କୁ ପ୍ରଥମେ ଫଲୋ କର। ସିଲାବସ୍ ନ ଜାଣିଥିଲେ ତୁମମାନେ ୟାକୁ ସବୁ ପଢ଼ିକି ଲାଭ କିଛି ନାହିଁ। ଓକେ, ତ ପ୍ରଥମେ ସିଲାବସ୍ଟି ଦେଖିଦିଅ। ତ ନାଥ ସାହିତ୍ୟ କଥା ଆମେ ପରେ ଆଲୋଚନା କରିବା। ଆଜି ଆଲୋଚନା କରିବା କ'ଣ ନା ଚର୍ଯ୍ୟା ସାହିତ୍ୟ ବିଷୟରେ। କ'ଣ ଆଲୋଚନା କରିବା ନା ଚର୍ଯ୍ୟା ସାହିତ୍ୟ ବିଷୟରେ। ଓକେ, କିନ୍ତୁ ତା ପୂର୍ବରୁ ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କଥା ପଢ଼ିବା। କ'ଣ ପଢ଼ିବା? ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କଥା। କାରଣ ପ୍ରାକ୍ ସାରଳା ସାହିତ୍ୟ ପଢ଼ିବା ପୂର୍ବରୁ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ବିଷୟରେ ଜାଣିବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଓଡ଼ିଆ ସାହିତ୍ୟର ଯୁଗକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହୋଇଛି ନା ମୁଖ୍ୟତଃ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଓକେ, ମନେ ରଖ, ଓଡ଼ିଆ ସାହିତ୍ୟର ଯୁଗକୁ କେତେ ବିଭକ୍ତ ହୋଇଛି? ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ଓକେ, ଖାତାରେ ଲେଖିଦିଅ। 1ରେ ଆଦି ଯୁଗ, 2ରେ ସାରଳା ଯୁଗ, 3ରେ ପଞ୍ଚସଖା ଯୁଗ, 4ରେ ରୀତି ଯୁଗ ଆଉ 5ରେ ହେଲା ଆଧୁନିକ ଯୁଗ। ଆମର ଯେଉଁ ଆଦି ଯୁଗ ରହିଲା ତାହାକୁ ଆମେ କ'ଣ କହୁ ନା ପ୍ରାକ୍ ସାରଳା ଯୁଗ ମଧ୍ୟ କହିଥାଉ। ଓକେ, ଆମେ ଆଗକୁ ୟୁନିଟ୍ ୱାଇଜ୍ ପଢ଼ିବା ବା ଆଲୋଚନା କରିବା। ତ ଏଇ ଯେଉଁ ତୁମର ହେଲା ଆଧୁନିକ ଯୁଗ, ୟାକୁ ମଧ୍ୟ 5 ଭାଗରେ ବିଭକ୍ତ ରହିଛି, ଯେମିତିକି ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଆଉ ଅତ୍ୟାଧୁନିକ ଯୁଗ। ଓକେ, ମନେ ରଖିଲ, ଓଡ଼ିଆ ସାହିତ୍ୟ ଯୁଗକୁ 5 ଭାଗରେ ବିଭକ୍ତ ହେଇଛି: ଆଦି ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଆଉ ଆଧୁନିକ ଯୁଗ। ଓକେ, ତାପରେ ସେ ପୁଣି ଆଧୁନିକ ଯୁଗକୁ 5 ଭିତରେ ହେଇଛି, ଯେମିତିକି ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଆଉ ଅତ୍ୟାଧୁନିକ ଯୁଗ। କିନ୍ତୁ ଆଜି ଆମେ କ'ଣ ଦେଖିବା ନା ପ୍ରାକ୍ ସାରଳା ଯୁଗ ବିଷୟରେ। ପ୍ରାକ୍ ସାରଳା ଯୁଗରେ ଯେଉଁ ସାହିତ୍ୟ ଗୁଡ଼ିକ ରଚନା କରାଯାଇଛି ତାହାକୁ ଆମେ କ'ଣ କହିବା ନା ପ୍ରାକ୍ ସାରଳା ସାହିତ୍ୟ ବୋଲି କହିବା। ଓକେ, ପ୍ରାକ୍ ସାରଳା ସାହିତ୍ୟ କାହାକୁ କୁହାଯାଏ ନା ପ୍ରାକ୍ ସାରଳା ସାହିତ୍ୟ ତାହାକୁ କୁହାଯାଏ, ପ୍ରାକ୍ ସାରଳା ଯୁଗରେ ଯେଉଁ ସବୁ ସାହିତ୍ୟ ଗୁଡ଼ା ରଚନା କରାଯାଇଛି ତାକୁ କୁହାଯାଏ ପ୍ରାକ୍ ସାରଳା ସାହିତ୍ୟ। ତ ୟାକୁ ପ୍ରାକ୍ ସାରଳା ସାହିତ୍ୟ କାହିଁକି କହିବା ନା ସାରଳା ସାହିତ୍ୟ ବା ସାରଳା ଯୁଗ ପୂର୍ବରୁ ଏଗୁଡ଼ିକ ହେଉଛି ରଚନା ହେଇଛି, ସେଥିପାଇଁ ଆମେ କହିବା ପ୍ରାକ୍ ସାରଳା ସାହିତ୍ୟ। ଓକେ, ଯେଉଁ ସାରଳା ଯୁଗ ପୂର୍ବରୁ ଏଇ ଯୁଗ ପଡ଼ୁଛି, ସେଥିପାଇଁ ୟାକୁ କୁହାଯାଉଛି ପ୍ରାକ୍ ସାରଳା ଯୁଗ। ସାରଳା ସାହିତ୍ୟ ପୂର୍ବରୁ ଏ ସାହିତ୍ୟ ରଚନା କରାଯାଇଛି, ସେଥିପାଇଁ ୟାକୁ କୁହାଯାଉଛି ପ୍ରାକ୍ ସାରଳା ସାହିତ୍ୟ। ତ ଓଡ଼ିଆ ସାହିତ୍ୟର ଏଇ ଯେଉଁ ଆଦି ଯୁଗ ବା ତାକୁ ଆମେ ଆଉ କ'ଣ କହିପାରିବା ନା ପ୍ରାକ୍ ସାରଳା ଯୁଗ ବା ପ୍ରାରମ୍ଭିକ ଯୁଗ ମଧ୍ୟ କହିପାରିବା। ତ ଏହାର ସମୟ ସୀମା କେତେ? ଓକେ, ପ୍ରଥମେ ଜାଣିବା ଏ ଯେଉଁ ଆଦି ଯୁଗର ବା ପ୍ରାକ୍ ସାରଳା ଯୁଗର ସମୟ ସୀମା କେତେ। ଏହାର ସମୟ ସୀମା ପିଲାମାନେ ମନେ ରଖ, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। କେଉଁ ପର୍ଯ୍ୟନ୍ତ ନା ତୁମମାନଙ୍କର 1400 ଶତାବ୍ଦୀ ପର୍ଯ୍ୟନ୍ତ। ଓକେ, ମନେ ରହିଲା, ତୁମମାନଙ୍କର 1400 ଶତାବ୍ଦୀ ପର୍ଯ୍ୟନ୍ତ। ଏଇଟାକୁ ନୋଟ୍ କରିଦିଅ। ଏହି ଯୁଗକୁ, କେଉଁ ଯୁଗକୁ ନା ଏଇ ଆଦି ଯୁଗକୁ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ ବୋଲି ମଧ୍ୟ କୁହାଯାଏ। ହେଲା, ଏହି ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ ବା ଏହି ଯୁଗରେ ମୁଖ୍ୟତଃ 3 ଗୋଟି ଧାରାରେ ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା। କ'ଣ କ'ଣ ସେଗୁଡ଼ିକ ନା କଥିତ ସାହିତ୍ୟ, ଅଭିଲେଖ ସାହିତ୍ୟ ଓ ଲିଖିତ ସାହିତ୍ୟ। ହେଲା, କଥିତ ସାହିତ୍ୟକୁ ଆମେ ଲୋକ ସାହିତ୍ୟ ବୋଲି ମଧ୍ୟ କହିପାରିବା। ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ କଥିତ ସାହିତ୍ୟ ବା ଲୋକ ସାହିତ୍ୟ କ'ଣ, ଅଭିଲେଖ ସାହିତ୍ୟ କ'ଣ ଏବଂ ଲିଖିତ ସାହିତ୍ୟ କ'ଣ? ତ ମୁଁ କହିଦେବାକୁ ଚାହୁଁଛି କି କଥିତ ସାହିତ୍ୟ ହେଲା କ'ଣ ନା ଯେଉଁ ସାହିତ୍ୟ ଗୁଡ଼ିକ ଲୋକମାନଙ୍କର ମୁଖେ ମୁଖେ ପ୍ରଚଳିତ ହେଉଛି। ହେଲା, ଯେଉଁ ସାହିତ୍ୟ ଗୁଡ଼ିକ ଲୋକମାନଙ୍କର ମୁଖେ ମୁଖେ ପ୍ରଚଳିତ ହୁଏ ତାହାକୁ ହିଁ କୁହାଯାଏ କଥିତ ସାହିତ୍ୟ ବା ଲୋକ ସାହିତ୍ୟ। କଥିତ ସାହିତ୍ୟର ଉଦାହରଣ ନେବା, ଯେମିତିକି ଲୋକଗୀତ, ଲୋକ କାହାଣୀ, ଲୋକନାଟକ, ଏସବୁ ଆମର କଥିତ ସାହିତ୍ୟ ବା ଲୋକ ସାହିତ୍ୟରେ ଯିବ। ଠିକ୍ ଅଛି। ତାପରେ ଆସିଲା କ'ଣ ଆମର ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ ପୁଣି କ'ଣ ନା ପ୍ରାଚୀନ କାଳରେ ଏ ଯେଉଁ ରାଜାମାନେ ଥିଲେ, ସେମାନଙ୍କର ରାଜକୀୟ ଘୋଷଣା ହେଉ, ବିଜୟ ଘୋଷଣା ହେଉ କିମ୍ବା ଦାନ କିମ୍ବା ସେମାନଙ୍କର ଶାସନର ପତ୍ରପୋଥି ହେଉ, ସେସବୁ ଲୋକମାନେ ଜାଣନ୍ତୁ କେମିତି, ସେଥିପାଇଁ ସେମାନେ କ'ଣ କରୁଥିଲେ? ସେଗୁଡ଼ିକୁ ପଥରରେ ବା ଶିଳାରେ ସବୁ ଖୋଦନ କରିକି ଲେଖିଦେଉଥିଲେ। ଆଉ କ'ଣ କରୁଥିଲେ? ତାମ୍ରପତ୍ରରେ ମଧ୍ୟ ଲେଖିଦେଉଥିଲେ। ତ ୟାକୁ ଆମେ କହିବା ଅଭିଲେଖ ସାହିତ୍ୟ, ଯେଉଁଗୁଡ଼ାକ ପଥରରେ ସବୁ ଖୋଦିତ ହେଇକରି ଲେଖାଯାଇଛି। ଠିକ୍ ଅଛି, ବୁଝିପାରିଲ? ତ ଅଭିଲେଖ ସାହିତ୍ୟର ଉଦାହରଣ ନେବା, ଯେମିତିକି ଶିଳାଲେଖ ଆଉ ତାମ୍ରଲେଖ। ଠିକ୍ ଅଛି, ଏଗୁଡ଼ାକ ହେଲା ଆମର ଅଭିଲେଖ ସାହିତ୍ୟ। ଲୋକ ସାହିତ୍ୟ ବା କଥିତ ସାହିତ୍ୟ ଗଲା, ବୁଝିପାରିଲ? ଅଭିଲେଖ ସାହିତ୍ୟ ଗଲା, ଅଭିଲେଖ ସାହିତ୍ୟ ବୁଝିପାରିଲ? ତାପରେ ତୁମମାନଙ୍କର କ'ଣ ରହିଲା ନା ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟ କ'ଣ ନା ଏଇ ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ମାଦଳା ପାଞ୍ଜି, ଏଇସବୁ ଯେଉଁଗୁଡ଼ାକ ଲେଖନ ଆକାରରେ ରହିଛି, ସେଗୁଡ଼ିକ ହେଲା ତୁମମାନଙ୍କର ଲିଖିତ ସାହିତ୍ୟ। ତାହେଲେ ଆମେ ସବୁ ବୁଝିପାରିଲେ କଥିତ ସାହିତ୍ୟ କ'ଣ, ଲୋକ ସାହିତ୍ୟ କ'ଣ, ଅଭିଲେଖ ସାହିତ୍ୟ କ'ଣ ଆଉ ଲିଖିତ ସାହିତ୍ୟ କ'ଣ। ତାହେଲେ ଆମେ ଏହାକୁ ପ୍ରାକ୍ ସାରଳା ଯୁଗ ବୋଲି କାହିଁକି କହିବା, ବୁଝିପାରିଲ? ନା ସାରଳା ଯୁଗର ପୂର୍ବବର୍ତ୍ତୀ ଯୁଗକୁ ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ସାରଳା ସାହିତ୍ୟର ପୂର୍ବ ସାହିତ୍ୟକୁ ପ୍ରାକ୍ ସାରଳା ସାହିତ୍ୟ କୁହାଯାଏ, ବୁଝିପାରିଲ? ଓକେ, ତ ପ୍ରାକ୍ ସାରଳା ସାହିତ୍ୟ ବୁଝିପାରିଲ, ଛାଡ଼। ତାପରେ ହେଲା ସାରଳା ଯୁଗ ବା ସାରଳା ସାହିତ୍ୟର ସମୟସୀମା ଯେହେତୁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ତା ପୂର୍ବରୁ ଏହା ସବୁ ରଚନା କରାଯାଇଛି, ସେଥିପାଇଁ ଏହାକୁ କୁହାଯାଉଛି କ'ଣ? ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ କାହିଁକି କୁହାଯାଉଛି ନା ବା ଏ ଯେଉଁ ସାରଳା ଯୁଗ ବା ସାରଳା ସାହିତ୍ୟ ସମୟସୀମା କ'ଣ ନା ପଞ୍ଚଦଶ ଶତାବ୍ଦୀ। ଯେଉଁ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଏଗୁଡ଼ିକ ରଚନା ହେଇଛି, ସେଥିପାଇଁ ଏହାକୁ କୁହାଯାଉଛି ପ୍ରାକ୍ ସାରଳା ସାହିତ୍ୟ। ତ ଆଜି ଆମେ ପଢ଼ିବା ଚର୍ଯ୍ୟା ସାହିତ୍ୟ ବିଷୟରେ। କ'ଣ ପଢ଼ିବା ନା ଚର୍ଯ୍ୟା ସାହିତ୍ୟ ବିଷୟରେ। ତ ଚର୍ଯ୍ୟା ସାହିତ୍ୟ ବିଷୟରେ ପଢ଼ିବା ପୂର୍ବରୁ ଏ ଯୁଗ ବିଭାଜନ ବିଷୟ ତୁମେ ବୁଝିପାରିଲ? ଓକେ, ତ ସିଲାବସ୍ରେ ଅଛି ତୁମର କ'ଣ ଚର୍ଯ୍ୟା ସାହିତ୍ୟ ନା। ଆଚ୍ଛା, ୟାକୁ ପଢ଼ିବା ପୂର୍ବରୁ ତୁମମାନଙ୍କ ମନରେ ଏଥିପ୍ରତି କିଛି ପ୍ରଶ୍ନ ଆସୁଥିବ, ଯେମିତିକି ଚର୍ଯ୍ୟା ସାହିତ୍ୟ କ'ଣ? ଚର୍ଯ୍ୟା ସାହିତ୍ୟ କ'ଣ ମୁଁ ସେଇଟା ସର୍ଟଲି କହିଦେବାକୁ ଚାହୁଁଛି କି ଆମର 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ। ସେମାନେ କ'ଣ କରୁଥିଲେ ନା ସବୁ ଛୋଟ ଛୋଟ ଗୀତିକା ସବୁ ରଚନା କରୁଥିଲେ। ହେଲା କି? କ'ଣ କରୁଥିଲେ ନା ଛୋଟ ଛୋଟ ଗୀତିକା ସବୁ ରଚନା କରୁଥିଲେ। ତ ସେଇ ଗୀତିକା ଗୁଡ଼ିକର ସଂକଳନକୁ କ'ଣ କୁହାଯାଉଥିଲା ନା ଚର୍ଯ୍ୟା ସାହିତ୍ୟ ବୋଲି କୁହାଯାଉଥିଲା। ହେଲା, ତ ବୁଝିପାରିଲ? 84 ଜଣ ସିଦ୍ଧାଚାର୍ଯ୍ୟ ଯେଉଁ ଛୋଟ ଛୋଟ ଗୀତିକା ସବୁକୁ ରଚନା କରୁଥିଲେ, ତାହାର ସଂକଳନକୁ କୁହାଯାଉଥିଲା ଚର୍ଯ୍ୟା ସାହିତ୍ୟ। ହେଲା, ସେଗୁଡ଼ିକ ଆମେ ପଢ଼ିଲେ ଜାଣିପାରିବା। ତ ଏବେ ଦେଖିବା ଚର୍ଯ୍ୟା ସାହିତ୍ୟ ବିଷୟରେ। ଆମ ପାଖରେ PDFଟି ଅଛି ବହିର। ଓକେ, ଆଉ ଗୋଟେ କଥା, ଏଇ ଯେଉଁ PDFଟି ତୁମମାନଙ୍କୁ ଯଦି ଦରକାର ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ମେସେଜ୍ କଲେ ମୁଁ PDFଟି ପଠାଇଦେବି। ଓକେ, ଠିକ୍ ଅଛି। ତ ପ୍ରଥମେ ଦେଖିବା କ'ଣ ନା ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି। କେଉଁଠୁ ନା ପୂର୍ବ ମାଗଧୀ ଅପଭ୍ରଂଶରୁ ଏକଥା ଆଲୋଚନା ହୋଇଥାଏ। ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା କ'ଣ ନା ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ ଓଡ଼ିଆ ଭାଷାରେ ସୃଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ। ମୁଁ ଯାହାଇ କହିଲି, ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚନା କରାଯାଇଥିଲା ଚର୍ଯ୍ୟା ସାହିତ୍ୟ। ଓକେ, ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି ଏଇ ପ୍ରଶ୍ନଟି। ଓକେ, କ'ଣ ପ୍ରଶ୍ନ ଆସୁଛି କି ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝ ବା ଚର୍ଯ୍ୟା ସାହିତ୍ୟ କ'ଣ ନା ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ହେଲା, ଏଟାକୁ ନୋଟ୍ କରିଦିଅ। ଚଳିତ ଶତାବ୍ଦୀର ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସ୍ୱନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ଶାସ୍ତ୍ରୀ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। କିଏ ପାଇଥିଲେ ନା ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏଇଟା ବି ନୋଟ୍ କରିଦିଅ। 1907 ମସିହାରେ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା ନେପାଳ ଦରବାରରୁ ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା ପୋଥି ଗୁଡ଼ିକ ସେମାନେ କ'ଣ କରିଥିଲେ? ପାଇଥିଲେ। ହେଲା, ଏ ଯେଉଁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁଠାର ନା ବଙ୍ଗଳାର ଜଣେ ସ୍ୱନାମଧନ୍ୟ ପଣ୍ଡିତ। ଏଇଟା ବି କ୍ୱେଶ୍ଚିନ୍ ଆସିପାରେ ତୁମର ପରୀକ୍ଷାରେ କି ଏଇ ଯେଉଁ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା ପୋଥି, ପ୍ରାଚୀନ ପୋଥି ଗୁଡ଼ିକୁ କିଏ ପାଇଥିଲେ? ଓକେ, ତ ତୁମମାନେ କ'ଣ ଲେଖିବ ନା ବଙ୍ଗଳାର ସ୍ୱନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ। ହେଲା, ସେଥିମଧ୍ୟରେ କ'ଣ ଥିଲା? ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। ଏଇ ଯେଉଁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେଉଁ ପୋଥି ଗୁଡ଼ାକ ପାଇଥିଲେ, ସେଥିରେ କ'ଣ କ'ଣ ଥିଲା ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା, ସରହପାଙ୍କ ଦୋହାକୋଷ ଥିଲା, କାହ୍ନୁପାଙ୍କ ଦୋହାକୋଷ ଥିଲା ଆଉ ଡାକାର୍ଣ୍ଣବ ଥିଲା। ଠିକ୍ ଅଛି। ଯେଉଁଟାକି କ'ଣ ନା ଏଇଟାକୁ ନୋଟ୍ କରିଦିଅ କି ଯେଉଁ ସବୁ ପୋଥି ଗୁଡ଼ାକ ପାଇଥିଲେ ସେଗୁଡ଼ିକ କ'ଣ କ'ଣ ନା କ'ଣ କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଆଉ ଡାକାର୍ଣ୍ଣବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କ'ଣ? ତ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ କି 50ଟି ଗୀତିର ସମାହାରକୁ କ'ଣ କୁହାଯାଏ? ଉତ୍ତର ହେବ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି, ଏଗୁଡ଼ିକ ନୋଟ୍ କରିଦିଅ। 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ଯେଉଁ ହରପ୍ରସାଦ ଶାସ୍ତ୍ରୀ ଏଇ ଯେଉଁ ପାଇଥିଲେ ପୋଥି ଗୁଡ଼ିକୁ, ପ୍ରାଚୀନ ପୋଥି ଗୁଡ଼ିକୁ, ଏଗୁଡ଼ିକୁ ସେ କ'ଣ କଲେ ନା 1916 ଖ୍ରୀଷ୍ଟାବ୍ଦରେ ନିଜର ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କଲେ। ଏଇଟା ବି ନୋଟ୍ କରିଦିଅ, ହେଲା, କେବେ ପ୍ରକାଶ କଲେ ଆଉ କେଉଁ ନାମରେ ପ୍ରକାଶ କଲେ, ଏଇଟା କ୍ୱେଶ୍ଚିନ୍ ଆସିପାରେ, ହେଲା। ତାପରେ 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ନିଜ ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ, ଯେଉଁଟାକି ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ, ଅନ୍ୟଟି ନେପାଳ ଦରବାରରୁ ପାଇଥିଲେ। ଠିକ୍ ଅଛି, ଏଇଟା ବି ନୋଟ୍ କରିଦିଅ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ। ତାପରେ ବୁଝିପାରିଲ ଚର୍ଯ୍ୟା ସାହିତ୍ୟ ବିଷୟରେ। ତାପରେ ଆସିଲା ଲୁପ୍ତ ପାଠଧାର ଓ ଟୀକା। ଏଇଟା କ'ଣ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଆବିଷ୍କୃତ ଚର୍ଯ୍ୟାଗୀତିକୋଷର ପୁଷ୍ପିକା ସହିତ 3.5 ଗୋଟି ଗୀତ, ଯେଉଁଟାକି ସଂଖ୍ୟା କ'ଣ, ଗୀତ ସଂଖ୍ୟା 24, 25, 48 ଆଉ 23ର କିଛି ଅଂଶ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକ ଏହି ପ୍ରକାଶିତ ପୁସ୍ତକରେ ସ୍ଥାନିତ ହୋଇପାରି ନଥିଲା। ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ସେହି ଅଜ୍ଞାତ ଅଂଶକୁ ତିବ୍ବତୀ ଗ୍ରନ୍ଥରୁ ଉଦ୍ଧାର କରି ପ୍ରକାଶ କରିଥିଲେ। ଆଚ୍ଛା, ଏଠି କ'ଣ ବୁଝିଲ ନା ଏ ଯେଉଁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେଉଁ ପୁସ୍ତକଟି ଲେଖିଥିଲେ ବା ନିଜର ସମ୍ପାଦନ କରିଥିଲେ, ସେଇ ଯେଉଁ ପ୍ରାଚୀନ ପୋଥି ଗୁଡ଼ାକୁ ନେଇକରି କ'ଣ ନା ବୌଦ୍ଧଗାନ ଓ ଦୋହା ନାମରେ, ତ ସେଇ ପୁସ୍ତକରେ କ'ଣ କ'ଣ ସ୍ଥାନ ପାଇନି ନା ଏଇ ଯେଉଁ ଗୀତ ସଂଖ୍ୟା 24, 25, 48 ଆଉ 23ର କିଛି ଅଂଶ, ହେଲା। 24, 25, 48 ଟୋଟାଲି ନଷ୍ଟ ହୋଇଯାଇଥିଲା, ଆଉ 23ର କିଛି ଅଂଶ ନଷ୍ଟ ହୋଇଯାଇଥିଲା, ଆଉ କିଛି ଅଂଶ ସେ ଯେଉଁ କେଉଁଥିରେ ନା ତାଙ୍କର ଯେଉଁ ପୁସ୍ତକଟି ରଚନା କରିଥିଲେ କ'ଣ ନା ବୌଦ୍ଧଗାନ ଓ ଦୋହାରେ ପ୍ରକାଶ ପାଇଥିଲା, ହେଲା କି। ତ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ବୌଦ୍ଧଗାନ ଓ ଦୋହାରେ କେଉଁ ଗୀତ ସଂଖ୍ୟା ଗୁଡ଼ିକ ମାନେ ପ୍ରକାଶିତ ହେଇନଥିଲା? ତ ତୁମେମାନେ କ'ଣ ଲେଖିବ ନା ଚର୍ଯ୍ୟା ଗୀତି ସଂଖ୍ୟା 24, 25 ଆଉ 48 ଏବଂ 23ର କିଛି ଅଂଶ। ତ ଏଗୁଡ଼ିକ ଯେଉଁ ପ୍ରକାଶିତ ହେଇନି, ତାକୁ ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କ'ଣ କଲେ ନା ତାକୁ ଅଜ୍ଞାତ ଅଂଶକୁ କ'ଣ କଲେ ନା ତିବ୍ବତୀ ଗ୍ରନ୍ଥରୁ ଉଦ୍ଧାର କରି ପ୍ରକାଶ ପୁଣି କଲେ। ଠିକ୍ ଅଛି। ତାପରେ ଦେଖିବା ଚର୍ଯ୍ୟାର ଅର୍ଥ କ'ଣ ନା ଚର୍ଯ୍ୟାର ଅର୍ଥ ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ଓ ଆଚରଣ। ତ ଏଇଟା ବି ନୋଟ୍ କରିଦିଅ, ଯେଉଁଟାକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ଚର୍ଯ୍ୟାର ଅର୍ଥ କ'ଣ, କ'ଣ ଲେଖିବ ନା ଚର୍ଯ୍ୟାର ମୂଳ ଅର୍ଥ ହେଉଛି ଆଚାର ବା ଆଚରଣ। ଠିକ୍ ଅଛି। ପରିଭାଷିକ ଅର୍ଥରେ ମଧ୍ୟ ଚର୍ଯ୍ୟାର ପ୍ରତିଶବ୍ଦ ଆଚରଣ ହେବ, ମାତ୍ର ସାଧାରଣତଃ ଆଚରଣ କହିଲେ ଯାହା ବୁଝାଯାଏ ଏ ଆଚରଣ ତାହା ନୁହେଁ। ଏହି ଆଚରଣର ଅର୍ଥ କ'ଣ ନା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। ଠିକ୍ ଅଛି। ତାପରେ ଐମନ ଚର୍ଯ୍ୟା କୁକୁରି ପାଏ ଗାଇଡ଼ ଚର୍ଯ୍ୟାଗୀତି 2 ଉଦ୍ଧୃତରୁ ଜଣାଯାଏ ଯେ ଏହି ଗୀତି ଗୁଡ଼ିକର ନାମ ଚର୍ଯ୍ୟା। ଓକେ, ତ ଏଇ ଯେଉଁ ଚର୍ଯ୍ୟା ବୋଲି ଏ ଯେଉଁ ଗୀତି ଗୁଡ଼ିକ ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ ତାହାକୁ ଚର୍ଯ୍ୟା ଗୀତି ବୋଲି କାହିଁ କହିବା ନା ଗୋଟେ ଯେଉଁଟାକି ଚର୍ଯ୍ୟା ଗୀତି 2ର ଗୋଟେ ଲାଇନ୍ ଅଛି ଐମନ ଚର୍ଯ୍ୟା କୁକୁରି ପାଏ ଗାଇଡ଼, ଏହି ଲାଇନ୍ରୁ ଆମେ କ'ଣ ଜାଣିବାକୁ ପାଉଛେ ନା ଏଇ ଯେଉଁ ଗୀତି ଗୁଡ଼ିକ ପାଇଥିଲେ ଗୀତ ଗୁଡ଼ିକ ତାର ନାମ ହେଉଛି ଚର୍ଯ୍ୟା। ଠିକ୍ ଅଛି, ଏଇଟା ବି ନୋଟ୍ କରିଦିଅ। ତା ଚର୍ଯ୍ୟାର ଅର୍ଥ ଅଧ୍ୟୟନ ବା ସମୀକ୍ଷା।
ଚର୍ଯ୍ୟାର ଅର୍ଥ କ'ଣ ନା ଅଧ୍ୟୟନ ବା ସମୀକ୍ଷା। ତନ୍ତ୍ରରେ ଶ୍ରେଣୀ ବିଭାଗର ନାମ ମଧ୍ୟ ଚର୍ଯ୍ୟା। ଏଇଟାକୁ ଲେଖନି, କେବଳ ଲେଖ ଚର୍ଯ୍ୟାର ଅର୍ଥ କ'ଣ ନା ଅଧ୍ୟୟନ ବା ସମୀକ୍ଷା। ଠିକ୍ ଅଛି। ତାପରେ ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରାଚୀନ କାଳରେ ପ୍ରଚଳିତ ଏକ ବିଶେଷ ଗୀତ ରୀତିର ନାମ ଥିଲା ଚର୍ଯ୍ୟା। ତାହେଲେ ମନେ ହୁଏ ସେତେବେଳେ ଚର୍ଯ୍ୟା ଗୀତି ଗୁଡ଼ିକ ଖୁବ୍ ଲୋକପ୍ରିୟ ଥିବାରୁ ସଙ୍ଗୀତ ଶାସ୍ତ୍ରରେ ଏଥି ନିମନ୍ତେ ଏକ ବିଶେଷ ଶ୍ରେଣୀର ନିର୍ଦ୍ଦେଶ ରହିଛି। ତାହେଲେ ସେତେବେଳେ ଯେଉଁ ଚର୍ଯ୍ୟା ଗୀତି ଗୁଡ଼ିକ ବେଶ ଲୋକପ୍ରିୟ ଥିଲା, ସେଥିପାଇଁ ସଙ୍ଗୀତରେ ମଧ୍ୟ ରୀତି ବା ଗୀତ ବା ରୀତିର ନାମ ଥିଲା ମଧ୍ୟ କ'ଣ? ଚର୍ଯ୍ୟା। ଠିକ୍ ଅଛି। ଚର୍ଯ୍ୟା ଯେ ତତ୍କାଳୀନ ସମାଜରେ ବହୁ ଆଦୃତ ଗୀତି କବିତା ଥିଲା, ତାହା ଏଥିରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡ଼ୁଛି। ଠିକ୍ ଅଛି।
ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଚର୍ଯ୍ୟାର ଗଠନ ରୀତି ବିଷୟରେ। ଠିକ୍ ଅଛି। ଯଦି ବି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ କେବେ ହିଁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯାହା ବି ନୂଆ ନୂଆ କ୍ଲାସ୍ ସବୁ ଅପଲୋଡ଼ ହେବ ସେସବୁ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାର ଆସି କ୍ଲାସ୍ କରିପାରିବେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଚର୍ଯ୍ୟାର ଗଠନ ରୀତି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।